କିରା କିଏ କିରେ? କିରା ମରିଆରେ କିଏ? ଏ ମସଡୁ ରେ। ଏଇ ଆମର ସାହୁ ସାଆନ୍ତ ମାନଙ୍କୁ, ଏଇ ଆମର ମା ସାନ୍ତାଣୀ ମାନଙ୍କୁ, ଏ ଯୋଉ ଭାଗବତପୁରକୁ ଛାଁ ତରଫ, ଏଇଟା ତ ଆମେ ଆପଣଙ୍କୁ ନଇକିନି ଦଣ୍ଡବତ କରୁଛି ତ କରୁଛି ତ କରୁଛି। ଆଉ ଏଇଟା ମୋର ଜଜ ସାର୍ ଆଜ୍ଞା, ନମସ୍କାର ସାର୍। ସବୁ ଭଲ ହଉ ସରିରେ। ଦେଖୁଛୁ ପାଗ ଯୁଗ କେମିତି, କଥାବାର୍ତ୍ତା ନିଷେଧ। ଭାଇ ଆମର ସମସ୍ତେ କହିଦେଇକି ଆମେ ଅଧିକା କଣ କହିବା? ତେଣୁକରି ଏ ଭାଇମାନେ ଶୁଣ ଶୁଣ ଶୁଣ, ମହାପ୍ରଭୁ ଭଗବାନ ଶିବ ଶଙ୍କରଙ୍କର ଆଜି ବିବାହ ମହୋତ୍ସବ ଚାଲିଛି, ଯାହାକୁ ଶୀତଳ ଷଷ୍ଠୀ ଭାବେ ଆମେ ସମସ୍ତେ ପୂଜା କରୁଛେ। ତାଙ୍କରି ନିମନ୍ତେ ଆଜି ଦଣ୍ଡବାଦ ହଉଛି ରନ୍ତେ ଭାଗବତପୁର ହେଁସମୂଳ ଗ୍ରାମରେ। ତେଣୁକରି ଶାନ୍ତି ଶୃଙ୍ଖଳା ରକ୍ଷା କରିକିନା ୟା ଦଣ୍ଡବାଦକୁ ଉପଭୋଗ କରିବ। ମଦ ଫଦ ଖାଇକିନା ଆଜ୍ଞା ଗଣ୍ଡଗୋଳ ଫଣ୍ଡଗୋଳ କାହିଁ କରିବନି। ଏ ଭିତରେ ତ ହବନି। ଆଉ ଠାକୁରଙ୍କ ଜାଗାରେ କିଏ ମଦ ଫଦ ଖାଇକିରି ଗଣ୍ଡଗୋଳ କରିବ? ଯିଏ କରିବ ସେ ଭିତରେ ଠୁକିବ, ଆଉ ଠୁକା ଖାଇବ, ତାଲା ଠୁକିବ। ଜାଣିଲୁ କି ଆଜ୍ଞା? ଖରା ଦିନ ହେଲାନେ ପାଣି ବୋତଲ ଟିକେ ମୁଣ୍ଡରେ ଛତା, ପାଦରେ ଜୋତା ଟିକେ ଧରି ଯାଉଥିବେ। ଦେଖୁଛ ମାଇନିସ୍ ଏରିଆ ନହେଲେ କୋଉ ସମୟରେ ଜୀବନ ଚାଲିଯିବ ଜଣା ପଡ଼ିବନି। ତେଣୁକରି ଶାନ୍ତି ଶୃଙ୍ଖଳା ନିମନ୍ତେ ରକ୍ଷା କରିନା ଏ ଉଭୟ ଦୁଇ ଜଣର ଦଣ୍ଡ ପ୍ରତିଯୋଗ ଉପଭୋଗ କରିବା ହେବେ ହୋ ସବୁ ଶାନ୍ତ।
ଇଲୋ ଜିତୁ ଦେଢ଼ ଶାଶୁ କୁଆଡ଼େ ଗଲୁ ଲୋ? ତୋତେ କମ୍ପ୍ୟୁଟର ଦେଇକିନା ଆଜି ଆଉ ଡୁଙ୍ଗୁର ଭଣ୍ଡାରି ଆଉ। ଇଲୋ ଚନ୍ଦ୍ର ନାଇକ, ମିଥୁନ ନାଇକ ଶଳା କୁଆଡ଼େ ଗଲା ରେ? ଶୁଣରେ, ସମୟ ସ୍ୱଳ୍ପ, ଟିକେ ନଗଲେ ଫୁକ ଦେଖିବା।
ପାଦର ଦୋଷ ଦେଖେ ପ୍ରମାଣ, ମଜିବ ଧନ, ମଜିବ ଧନ। ରହୁଅଛି ଶ୍ରୀ ଦୋଷ ନାମ, ମଜିବ ଧନ। ତମ ଆଣିବା ଏକ ସ୍ୱର୍ଗକୁ ଗାଇବା। ସେଠି ମଧ୍ୟ ଦୋଷ ନାମଟି ଥିବା ନାରୀ ରତନ ଶୁଣ ଧନ। ଯାହା ପୁରାଣେ ଅଛି ଲିଖନ କରେ ବାମନ। ଧୁତି କ୍ଷମା ଦମ ସମସ୍ତେ ବିନିୟନ୍ତି ଗ୍ରହ। ଏ ଧିମିଆ ସଚକ୍ର ଧୟ ସିନ୍ଦୁର ନାମ। ଧୁତି କ୍ଷମା ଦମ ସଚ ହେ ସିନ୍ଦୁର ଚାରି ପ୍ରତ୍ୟକ୍ଷ। ଖଣ୍ଡାର ପଣଟି ପ୍ରତ୍ୟକ୍ଷ କେଶର ନାମ, କେଶର ନାମ। ଆବିର ବୋଲି କହି ନାମ ଶୁଣ ଧନ।
ବାଦି।